ସ୍ୱାଗତ। ରୁଷିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ, ଆଉ ୟୁକ୍ରେନର ଆକ୍ରମଣରେ ଛାରଖାର ହୋଇଯାଇଛି ରୁଷିଆର ମିଲିଟାରୀ ଏୟାର ବେସ୍। ଏଥିସହିତ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କିଭ୍ର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରୁଷିଆର ବେଲା ଏୟାର ବେସ୍ ଉପରେ ଏହି ଆକ୍ରମଣ କରାଯାଇଛି। ତେବେ ଏହା ୟୁକ୍ରେନ ଠାରୁ 4300 କିଲୋମିଟର ଦୂରରେ ରହିଛି। ଆପଣ ଅନୁମାନ କରିପାରୁଥିବେ, ୟୁକ୍ରେନ ବର୍ଡରରୁ 4000ରୁ ଅଧିକ କିଲୋମିଟର ଦୂରରେ ରହିଥିବା ଏହି ଠିକଣା ଉପରେ ୟୁକ୍ରେନ ଟାର୍ଗେଟ କରିଛି। Ukraine security service air strike କରିଥିବା ନେଇ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏଥିସହିତ ଆକ୍ରମଣ ସମୟରେ କିଛି ଭିଡିଓ ମଧ୍ୟ ସେୟାର କରିଛନ୍ତି ଜେଲେନ୍ସ୍କି। ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଅଧିକ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହିତ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଛି। ଏହି ବିମାନ ମଧ୍ୟରେ ରହିଛି TU-95, TU-160 ସହିତ TU-22M3। Kyiv ସେନା ସଠିକ ସମୟରେ ଓ ସଠିକ ସ୍ଥାନରେ ଆଟାକ୍ କରିଥିବାର ୟୁକ୍ରେନ ପକ୍ଷରୁ କୁହାଯାଇଛି। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ୟୁକ୍ରେନର ଭୟଙ୍କର ଆକ୍ରମଣ ପରେ ଏବେ ରୁଷିଆରେ ହଲଚଲ ଆରମ୍ଭ ହୋଇଯାଇଛି। ଜରୁରୀ ବୈଠକ ଡାକିଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନ ଉପରେ ପାଲଟା ଆକ୍ରମଣ ପାଇଁ ମସ୍କୋ ଏବେ ଯୋଜନା କରୁଥିବା କୁହାଯାଉଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ପୁଣି ପାଲଟା ଆକ୍ରମଣ କରିପାରେ କିଭ୍। ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସେ ଯେଉଁ ଚିତ୍ର ଆସିଛି, ଇଏ ଚିତ୍ରରେ ଜଣାପଡ଼ୁଛି କି କେମିତି ଆଟାକ୍ ହେଇଛି। ମୁଁ ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଦେଖାଇ ଦେବାକୁ ଚାହୁଁଛି। ଆପଣଙ୍କ ସାମ୍ନାରେ ରହିଛି, ଇଏ ହେଉଛି ସେଇ ଏୟାରବେସ୍ର ଚିତ୍ର, ଯେତେବେଳେ ୟୁକ୍ରେନ ତରଫରୁ ଏୟାର ଷ୍ଟ୍ରାଇକ୍ ହେଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ ପରେ କେମିତି ଛାରଖାର ହେଇଯାଉଛି। ଆପଣଙ୍କୁ ମୁଁ ସେଇ ଚିତ୍ର ପୁଣି ଥରେ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ବେଲା ଏୟାରବେସ୍ ଉପରେ ଯେତେବେଳେ ୟୁକ୍ରେନର ଡ୍ରୋନ୍ ଆସି ଆଟାକ୍ କଲା, ଆଟାକ୍ କରିବା ପରେ ଏୟାରବେସ୍ରେ ଛିଡ଼ା ହୋଇଥିବା, ରଖାଯାଇଥିବା ଏ ଯୁଦ୍ଧ ବିମାନ ଗୁଡ଼ିକ କେମିତି ଧ୍ୱଂସ ହେଉଛି, କେମିତି ନିଆଁ ଲାଗିଯାଇଛି ଏବଂ ଧୂଆଁ ବାହାରୁଛି। ସମ୍ପୂର୍ଣ୍ଣ ଭାବରେ ଏୟାରବେସ୍ରେ ଥିବା ବିମାନ ଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଏବଂ ଟାର୍ଗେଟ ଏଇଥିପାଇଁ ୟୁକ୍ରେନ କରିଛି କି ଏହି ଏୟାରବେସ୍ ଭିତରେ ହିଁ ରହିଥିଲା ସେ ସବୁ ଲଢୁଆ ବିମାନ, ଯାହାକି ରଷିଆ ବିଭିନ୍ନ ସମୟରେ ବ୍ୟବହାର କରେ। ଇଏ ହେଉଛି ବମ୍ବର ଏୟାରକ୍ରାଫ୍ଟ ଗୁଡ଼ିକ, ଅର୍ଥାତ୍ ବୋମା ବର୍ଷଣକାରୀ ବିମାନ। ଆପଣ ଦୂରରୁ ନିଆଯାଇଥିବା ଏ ଚିତ୍ରକୁ ମଧ୍ୟ ଟିକେ ନଜର ପକାନ୍ତୁ କି କେମିତି, ମୁଁ ପୁଣି ଥରେ ସେଇ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କି କେମିତି ଯେଉଁ ୟୁକ୍ରେନ ଆଟାକ୍ ପରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ଏ ସ୍ଥାନଟି। ଆପଣ ଦେଖୁଛନ୍ତି, ଇଏ ଦୂରରୁ ନିଆଯାଇଥିବା ଚିତ୍ର, ଯେଉଁଠି ଏୟାରବେସ୍ ଭିତରେ ବମ୍ବର ଏୟାରକ୍ରାଫ୍ଟ ଗୁଡ଼ିକ ରଖାଯାଇଥିଲା, ତାହା ୟୁକ୍ରେନର ଆଟାକ୍ ପରେ, ଡ୍ରୋନ୍ ଏବଂ ଲଙ୍ଗ ରେଞ୍ଜ ମିସାଇଲ ଆଟାକ୍ ପରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଏବଂ ଏ ଲଙ୍ଗ ରେଞ୍ଜ ମିସାଇଲର ବ୍ୟବହାର ୟୁକ୍ରେନ ଏହି ସମୟରେ କରିଛି, ଯେତେବେଳେ ପୁଟିନ ଏବଂ ଟ୍ରମ୍ପଙ୍କ ଭିତରେ ଗୋଟେ ପ୍ରକାର ଯେଉଁ କଥା ଚାଲିଛି କି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବର୍ତ୍ତମାନର ପରିସ୍ଥିତି ଆଗକୁ ଯାଇପାରେ। କାରଣ ଯଦି ପୁଟିନ ଚୁପ୍ ନ ରୁହନ୍ତି କିମ୍ବା ୟୁକ୍ରେନ ଚୁପ୍ ନ ରହେ, ଏହି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ମୋଡ଼ ନେଇପାରେ। ଏବଂ ଆଉ ଗୋଟେ ଅପଡେଟ୍ ସୂଚନା ମଧ୍ୟ ମୁଁ ଦେଇଦେବାକୁ ଚାହିଁବି କି ସୋମବାର ଦିନ ଚୂଡ଼ାନ୍ତ ହୋଇଥିଲା ତାରିଖ, ଇସ୍ତାନବୁଲରେ ରଷିଆ ଏବଂ ୟୁକ୍ରେନ ଏକାଠି ବସିଥାନ୍ତେ, ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିଥାନ୍ତେ। କିନ୍ତୁ ଯେହେତୁ ଇଏ ଆଲୋଚନା ପୂର୍ବରୁ ଏ ଆଟାକ୍ ହେଇଛି, ଆପଣଙ୍କୁ ପୁଣି ଆଉଥରେ ସେଇ ସବୁ ଭିଜୁଆଲ ଗୁଡ଼ିକ ଦେଖାଇ ଦେବାକୁ ଚାହିଁବି। ଯୋଉ ଯୋଉ ଜାଗାରେ ରଷିଆର ଏଠି ଆଟାକ୍ କରାଯାଇଛି, ସେ ସବୁ ଜାଗା ଗୁଡ଼ିକ କେମିତି କ୍ଷତିଗ୍ରସ୍ତ ହୋଇଛି, ସେ ଜାଗାରେ ଥିବା ବିମାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛି। ଏବଂ ଏ ବିମାନ କ୍ଷତିଗ୍ରସ୍ତ ହେବା ପରେ ରଷିଆ ବା ମସ୍କୋ ଏହାର ଜବାବ କେମିତି ଦେଉଛି, ତା ଉପରେ ନଜର ରହିଛି। କାରଣ ମସ୍କୋ ତରଫରୁ ଯେଉଁ ପ୍ରପୋଜାଲ ରଖାଯାଇଥିଲା ୟୁକ୍ରେନ ସାମ୍ନାରେ କି ଆଲୋଚନା ଜରିଆରେ ଏ ବିଷୟରେ କଥା ହେବା ପାଇଁ, ପରବର୍ତ୍ତୀ ସମୟରେ କ'ଣ ହେଇପାରେ, କିନ୍ତୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଇସ୍ତାନବୁଲରେ ଆଲୋଚନା ହୋଇଥାନ୍ତା, କିନ୍ତୁ ରବିବାର ଦିନ ୟୁକ୍ରେନ ଏ ଯେଉଁ ବଡ଼ ଆଟାକ୍ କରିଛି, ୟା ପରେ ଏ ଯୁଦ୍ଧ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ମୋଡ଼ ନେଇପାରେ, ଏ କଥା କୁହାଯାଉଛି। ଏ ଚିତ୍ର ହିଁ ବୟାନ କରୁଛି କି ରଷିଆର ଏୟାରବେସ୍ ଉପରେ 4000 କିଲୋମିଟର, 4300 କିଲୋମିଟର ବର୍ଡରରୁ, ୟୁକ୍ରେନ ବର୍ଡରରୁ କେମିତି ଯୋଜନାବଦ୍ଧ ଭାବରେ ଭିତରକୁ ଯାଇ ଆଟାକ୍ କରିଥିଲା, ତାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆସିବା।